ହଜିଯାଇନି ମାନବିକତା, ଏବେ ବି ମାନବିକତାର ମୂଲ୍ୟବୋଧ ରହିଛି। ଏହା ଆମେ କହୁନୁ। ଆଜି ଆମେ ଆମ ସହିତ ଅଛନ୍ତି ଏପରି ଜଣେ ବ୍ୟକ୍ତି, ଯିଏକି ବ୍ୟାଙ୍କରୁ ଅଧିକ ଟଙ୍କା ପାଇ ମଧ୍ୟ ପରେ ଜାଣିବା ପରେ ବ୍ୟାଙ୍କକୁ ଫେରାଇ ଦେଇଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କ'ଣ ଥିଲା, କିଭଳି ଭାବେ ସେ ଟଙ୍କା ଅଧିକା ପାଇଥିଲେ ଏବଂ କିଭଳି ଭାବେ ସେ ମାନବିକତା ଦେଖାଇ ଫେରାଇଛନ୍ତି, ଏ ବିଷୟରେ ଆମେ ଆଲୋଚନା କରିବା। ଆପଣଙ୍କ ନାଁ କହିବେ?
ବଳରାମ ମାଝୀ। ମୁଁ ଜଣେ ହୋମଗାର୍ଡ଼ର ଅଛି ବେଗୁନିଆପଡ଼ା ଫାଣ୍ଡି।
କ'ଣ କରନ୍ତି? କ'ଣ କହିବେ, ଆପଣ 49,000 ଟଙ୍କା ପାଇଯାଇଥିଲେ, 24,000 ସମଥିଙ୍ଗ ବଦଳରେ ଆପଣ 49,000 ଟଙ୍କା ବ୍ୟାଙ୍କରୁ ପାଇଯାଇଥିଲେ। କିଭଳି ଏଭଳି କିପରି ଘଟିଲା?
ଗତକାଲି ମୁଁ ଯେତେବେଳେ ବ୍ୟାଙ୍କକୁ ଯାଇଥିଲି ପଇସା ଉଠାଇବା ପାଇଁ, ମୋର 24,500 ହେଉଛି ଧାନ ପଇସା। ତାକୁ ସେ ମାନେ ଲେଟ୍ ହେଇଗଲାଣି, 4ଟା ହେଇଗଲାଣି, 3ଟା ଅଧେ 4ଟା ହେଇଗଲାଣି।
କେଉଁ ବ୍ୟାଙ୍କରୁ?
ସମବାୟ ବ୍ୟାଙ୍କ, ବେଗୁନିଆପଡ଼ା। ସେଇ ଶାଖାରୁ ଗଲି, ମୁଁ 24,500 ଦେଇକି ଲେଖିକି ଦେଇଥିଲି। ସେ ମୋତେ 49,000 ଟଙ୍କା ଦେଇଦେଇଛନ୍ତି। ମୁଁ ଭୁଲବଶତଃ ତନ୍ଦ୍ରାରେ ବି ନେଇଯାଇଥିଲି। ଘରେ ଦେଇ ଗଣିଲା ପରେ ତ ରାତି ହେଇ ପ୍ରାୟ ହେଇଗଲାଣି, ତ ଆସିକି ଫେରାଇବା ସମ୍ଭବ ନୁହଁ। ଆଜି ମୁଁ 10ଟା ପରେ ମୁଁ ଯାଇକରି ବ୍ୟାଙ୍କ କର୍ମଚାରୀଙ୍କୁ ତାଙ୍କ ସହ ପଇସା ଫେରେଇଲି।
ତ ବ୍ୟାଙ୍କ କର୍ମଚାରୀଙ୍କ ଅସାବଧାନତା ଯୋଗୁଁ ଏଭଳି ଅଧିକା ଟଙ୍କା ଆପଣ ପାଇଯାଇଥିଲେ?
ହଁ, ବ୍ୟାଙ୍କଙ୍କର ସେମାନଙ୍କର ମନ ଖାମଖିଆଲ ମନୋବୃତ୍ତି ହେଲା, ଲୋକଙ୍କୁ ବ୍ୟବହାର ଖରାପ କରୁଛନ୍ତି ଗୋଟେ ସେ ଜିନିଷ। ଏ ଲୋକଙ୍କୁ ସମସ୍ତେ ଭଲ କୁହ, ବ୍ୟବହାର ଭଲ ଦେଖ, ଲୋକ ବି ଆପଣଙ୍କୁ ସହଯୋଗ କରିବେ।
ତ ବ୍ୟବହାର ଖରାପ ତ ଅଲଗା କଥା, କିନ୍ତୁ ଖାମଖିଆଲି ଭାବେ ମଧ୍ୟ ଅଧିକା ଅର୍ଥ ଗ୍ରାହକଙ୍କୁ ଦେଇ ଦେଉଛନ୍ତି।
ଅଧିକ ଅର୍ଥ ଗ୍ରାହକଙ୍କର ଯେତେବେଳେ ଲୁଟ୍ ହେଇଯାଉଛି ପଇସା, ସେତେବେଳେ ସେମାନେ ଆଉ ରିସ୍କ ନେଉନାହାନ୍ତି। ଏ ଜିନିଷଟା ଟିକେ ବ୍ୟାଙ୍କ ବାଲାଙ୍କୁ ଟିକେ ଅନୁରୋଧ କରୁଛି, ଆପଣ ଭବିଷ୍ୟତରେ ଯାହାର ବି ଅସୁବିଧା ହୁଏ ଟିକେ ଆପଣ ସହଯୋଗ କରନ୍ତୁ, ସେ ଲୋକ ଦୁଇ ପଇସା ପାଇବ। ସମସ୍ତେ ମୂଲିଆ ମଜୁରିଆ ଲୋକ ଯାଇକରି ପଇସାରେ ଡିପୋଜିଟ୍ କରନ୍ତି, ଆଉ ସେଇ ପଇସା ହେଉଛି ପବ୍ଲିକଙ୍କର। ଆପଣ ଟିକେ ସହଯୋଗ କରନ୍ତୁ।
ତ ଆପଣ ଲୋଭ ନ କରି ପଇସା ଫେରାଇ ଦେଇଛନ୍ତି। ନିଶ୍ଚିତ ଭାବେ ଏହା ଏକ ଭଲ ଖବର। ଆମ ସହିତ ଥିଲେ ସେ ବ୍ୟକ୍ତି ଯିଏକି ଗ୍ରାହକ, ବେଗୁନିଆପଡ଼ା, ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ସମବାୟ ବ୍ୟାଙ୍କକୁ ଯାଇଥିଲେ ଟଙ୍କା ଆଣିବା ପାଇଁ ଏବଂ 24,000 ଟଙ୍କା ବଦଳରେ ସେ ପାଇଯାଇଥିଲେ 49,000 ଟଙ୍କା ଏବଂ ମାନବିକତାର ମୂଲ୍ୟବୋଧ ଦେଖାଇ ସେ ପୁଣି ଥରେ ବ୍ୟାଙ୍କକୁ ଯାଇ ଫେରାଇ ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବ୍ୟାଙ୍କ କର୍ମଚାରୀ ଯଦି ଏଭଳି ଭାବେ ଦାୟିତ୍ୱହୀନତା ଦେଖାଇ ଏଭଳି ଏତେ ପରିମାଣର ଅର୍ଥ ଗ୍ରାହକକୁ ଦେଇ ଦେଉଛନ୍ତି, ତାହେଲେ ଫେରିବାର ଆଶା ବହୁତ କମ୍ ରହିଥାଏ। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ କୁମାର ପଟ୍ଟନାୟକ, ତର୍ଜମା ନ୍ୟୁଜ୍।